ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆଜି ମୋ ଭିଡ଼ିଓରେ ଆମ ଗାଁ ଆଉ ମୁଁ ଛୁଆବେଳେ କେଉଁ ସ୍କୁଲରେ ପଢ଼ୁଥିଲି ଆଉ ଆମ ଘର ସବୁ ଆଜି ବ୍ଲଗ୍ ଭିଡ଼ିଓରେ ଦେଖିବେ। ତ ଇଏ ମୁଁ ଆମ ଛାତ ଉପରେ ଅଛି। ତ ଦେଖନ୍ତୁ ଆମ ଗାଁ, ଆମ ମନ୍ଦିର ଦେଖନ୍ତୁ, ଦେଖାହେଉଛି ଜଗନ୍ନାଥ ମନ୍ଦିର। ଆଉ ଏପଟ ସାଇଡ଼୍ କି ଜଗନ୍ନାଥ ମନ୍ଦିର ରହିଲା, ସେଠି ଦେଖାହେଉନି। ଆଉ ଏଇଟା ହେଉଛି ଆମ ଗାଁ। ମୁଁ ଆମ ଛାତ ଉପରେ ଭିଡ଼ିଓ ସୁଟ୍ କରୁଛି। ତ ଚାଲନ୍ତୁ, ଆମ ଘର, ଆମ ଗାଁ ସ୍କୁଲ ସବୁ ଦେଖିବେ ଭିଡ଼ିଓ ମାଧ୍ୟମରେ। ତ ଏଇଟା ଆମ ଛାତ ଆଉ ଏଇଟା ଆମ ପାହାଚ। ଉପର ଘର ହେନା ସେଠିର ଟାଇଲ୍ ପଡ଼ିଯିବ, ତ ଏବେ ପଡ଼ିନାହିଁ ଆଉ ଯେହେତୁ ଉପର ଘର କାମ ହେଇନାହିଁ। ଆଉ ଏଇଟା ଆମ ଡାଇନିଂ। ଆଉ ଏଇଟା ଆମ ସ୍ମଲ୍ ଫ୍ୟାମିଲି ଫଟୋ। ତା ଦେହରେ ମୁଁ ଅଛି, ବାପା ଅଛି, ବୋଉ ଅଛି, ଭାଉଜ ଅଛନ୍ତି, ଭାଇ ଅଛନ୍ତି। ଏଇଟା ଆମ ଫ୍ୟାମିଲି ଫଟୋ। ଆଉ ଆମର ଇନଭର୍ଟର ଅଛି। ଏଇଟା ଆମ ଟିଭି। ଆଉ ଏଇଟା ମୋ ରୁମ୍। ଦେଖନ୍ତୁ, ମୁଁ ଏଇ ଖଟ ଉପରେ ଶୁଏ। ତ ଆଜି ବୋଉ ସକାଳୁ ମୋତେ ପାଟି କରିସାରିଲାଣି, କହିଲାଣି ଏମିତି କ'ଣ ଅଣା ଅଣା ହେଇ ପକେଇଛୁ। ଆଉ ଏଇଟା ଦେଖନ୍ତୁ ମୋ ବୋଟ୍ ବ୍ଲୁଟୁଥ୍, ତା ଚାର୍ଜର ଫାର୍ଜର ଆଉ ବଡ଼ି ସ୍ପ୍ରେ ଫ୍ରେ ସବୁ ଅଛି। ଏଇଟା ମୋ ରୁମ୍, ଦେଖିପାରୁଥିବେ। ଇଏ ବି ଗୋଟେ ରୁମ୍ ଦେଖନ୍ତୁ। ଆଉ ଆମ କିଚେନଟା ଦେଖିବେ। ଏଇଟା ଆମ କିଚେନ୍ ଦେଖନ୍ତୁ, ଏଠି ରୋଷେଇବାସ ହୁଏ। ଏ ଆମ ଫ୍ରିଜ୍ ଏଟା। ତ ଦେଖିଲେ ଆମ ଘର। ତ ଏଇଟା ଆମ ଘର। ମୋ ବୋଉ ବସିଛି ଆଉ ଭାଇ ପୁଅ ବସିଛି। ଆଗରୁ ଏଠି ଆମର ଚାଳ ଘର ଥିଲା, ପିଲାବେଳେ ଆମେ ଚାଳ ଘରେ ପଢ଼ିଥିଲୁ। ତ ଏବେ କୋଠା ଘର ହେଇଯାଇଛି। ଆଉ ଦେଖନ୍ତୁ ଆମ ଘର। ଚାଳ ଘର ତ ସେତେବେଳେ ଭଲ ଲାଗୁଥିଲା, ଗରମ ଦିନ ଥଣ୍ଡା ଲାଗୁଥିଲା। ଏବେ ତ କୋଠା ଘର ହେଇଯାଇଛି, ପ୍ରବଳ ଗରମ ଲାଗୁଛି। ଆଉ ସେତେବେଳେ ଯେଉଁ ମଜା ଥିଲା ଚାଳ ଘରେ, ବର୍ତ୍ତମାନ କୋଠା ଘରେ ବି ମଜା ନାହିଁ। ତ ଫାଇନାଲି ଆମର ଭିଡ଼ିଓଟି କମ୍ପ୍ଲିଟ୍ ହେଇ। ତ ଚାଲନ୍ତୁ ଏବେ ଆମ ଗାଁ ସ୍କୁଲକୁ ଯିବା ଆଉ ଆମ ଗାଁ ସ୍କୁଲ ଦେଖିବେ କ'ଣ କେମିତି। ପିଲାଦିନେ ସେଠି ଖେଳୁଥିଲୁ। ଆଉ ବର୍ତ୍ତମାନ ଆମେ ଗାଁ ସ୍କୁଲକୁ ଚାଲିଲୁ ସାଙ୍ଗର ମୋର। ତ ବର୍ତ୍ତମାନ ଆମେ ଯାଉଛୁ ଆମ ଗାଁ ସ୍କୁଲକୁ ଆଉ ଆମେ ଯାଇକି ପହଞ୍ଚିଯିବୁ ଏବେ। ପିଲାବେଳେ ଗାଁ ସ୍କୁଲ ବହୁତ ମଜା ହେଇଛି। ଆଉ ଆମେ ଏଇ ଯାଇକି ବର୍ତ୍ତମାନ ପହଞ୍ଚିଯିବୁ ଗାଁ ସ୍କୁଲରେ। ତ ରଥଯାତ୍ରା ଗଲା, ରଥ ଛିଡ଼ା ହେଇଛି। ଆମ ଗାଁ ସ୍କୁଲ ପାଖେ ଆଇଲା। ଫାଇନାଲି ଆସି ଆମ ଗାଁ ସ୍କୁଲରେ ପହଞ୍ଚିଗଲୁ। ତ ଫାଇନାଲି ଆମେ ଆସିକି ଆମ ଗାଁ ସ୍କୁଲରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ ଆମ ଗାଁ ସ୍କୁଲ। ସେତେବେଳେ ଆମେ ଯେତେବେଳେ ପଢ଼ୁଥିଲୁ ସେତେବେଳେ ଆଜବେଷ୍ଟ ପଡ଼ିଥିଲା, ଏବେ ଛାତ ହେଇଗଲାଣି। ପ୍ରାୟ 15 ବର୍ଷ ପରେ ଆମେ ଆଜି ଗାଁ ସ୍କୁଲକୁ ଆସିଲୁ। ତ ବହୁତ ମଜା ହେଇଛି ସ୍କୁଲର। ଆଉ ଦେଖନ୍ତୁ ଆମ ସ୍କୁଲ ଏଇଟା। ଆଉ ତ ମୋର ଗୋଟେ କଥା ମନେ ଅଛି ଯେ ଆମେ ପ୍ରାର୍ଥନା କଲାବେଳେ ଧାଡ଼ିରେ ଛିଡ଼ା ହେଇକି ସାର୍ ମୋତେ ମାରିଥିଲେ। ଆଉ ସେ କଥା ବି ମୋର ମନେ ଅଛି। ଆଉ ଯେତେବେଳେ ସାର୍ କ୍ୱେଶ୍ଚନ୍ ଦେଇଥିଲେ, ଆମେ ଆନ୍ସର୍ କରିକି ଆଣିନଥିଲୁ, ସେତେବେଳେ ବି ଆମେ ମାଡ଼ ଖାଇଥିଲୁ। ଆଉ ଆମର ଗୋଟେ ଦିଦି ଥିଲେ ଯେ ସେ ଖାଲି ଢୋଳଉଥିଲେ, ସେ ବି ଆମକୁ ମାରନ୍ତି। ଆଉ ବହୁତ ବର୍ଷ ପରେ ଆମେ ଯେତେବେଳେ ଆମ ଗାଁ ସ୍କୁଲ ଆଇନୁ, ମାଳବାଡ଼ି ସରକାରୀ ପ୍ରାଥମିକ ବିଦ୍ୟାଳୟ। ଆଉ ଏବେ ସ୍କୁଲର ନକ୍ସା ପୁରା ଚେଞ୍ଜ ହେଇଯାଇଛି। ଆମେ ଯେତେବେଳେ ପଢ଼ୁଥିଲୁ ଆଜବେଷ୍ଟ ଥିଲା, ଆଉ ଏବେ ସ୍କୁଲ ଚେଞ୍ଜ ହେଇଯାଇଛି। ଆଉ ବହୁତ ବର୍ଷ ପରେ ଆସିଲୁ, ବହୁତ ଖୁସି ଲାଗିଲା। ଆଉ ମନ ବି ବହୁତ ଦୁଃଖ, ମାନେ ଖୁସିର ବି ଆଖିରେ ଲୁହ ଆସିଗଲା ଯେ 15 ବର୍ଷ ପରେ ଆମେ ଆଜି ଗାଁ ସ୍କୁଲକୁ ଆସିଲୁ। ତ ବହୁତ ସାରା ମଜାମସ୍ତି ହେଇଥିଲା ଏଇ ସ୍କୁଲରେ। ତ ଆମ ସ୍କୁଲରେ ପ୍ରାୟ ଆମେ 5 ବର୍ଷ ପଢ଼ିଥିଲୁ, ପ୍ରଥମରୁ ପଞ୍ଚମ ଯାଏ 5 ବର୍ଷ ପଢ଼ିଥିଲୁ। ତାପରେ ଆମ ପଞ୍ଚାୟତ ସ୍କୁଲରେ ପଢ଼ିଲୁ, ପ୍ରାଇମେରୀ ସ୍କୁଲର। ତ ଆମ ଗାଁ ସ୍କୁଲ ଦେଖିନେଲେ। ତ ଏବେ ଆମେ ଯିବା ପଞ୍ଚାୟତ ସ୍କୁଲକୁ, ଯିବା ପ୍ରାଇମେରୀ ସ୍କୁଲକୁ। ଏବେ ବର୍ତ୍ତମାନ ଇଏ ହେଇଯାଇଛି। ଆଉ ଏଠି ଆମର ଗୋଟେ କୂଅ ଥିଲା, ଏଠି ଟ୍ୟୁବୱେଲ୍ ବସିଯାଇଛି। ଆଉ ଆମ ଗାଁ ସ୍କୁଲ ଦେଖିଲେ, ମାଳବାଲ ସରକାରୀ ପ୍ରାଥମିକ ବିଦ୍ୟାଳୟ। ତ ଆମେ ଯେଉଁଠି ପଡ଼ିଆରେ ଖେଳୁଥିଲୁ, ବର୍ତ୍ତମାନ ସେ ପଡ଼ିଆରେ ବିରାଟ କାୟ ମନ୍ଦିର ହେଇସାରିଛି। ତ ଆଉ ପଡ଼ିଆ ନାହିଁ। ଆମେ ଏଇଠି ଗାଁ ସ୍କୁଲରେ ଖେଳୁଥିଲୁ ଏ ପଡ଼ିଆର। ଦେଖନ୍ତୁ ପଡ଼ିଆଟା। ଆଉ ଏଇଟା ଗୋଟେ ମନ୍ଦିର ବି ହେଇଯାଇଛି, ବଡ଼ ମନ୍ଦିର ହେଇଯାଇଛି ସେ ଜାଗାରେ। ଦେଖନ୍ତୁ, ଏଇ ପଡ଼ିଆରେ ଆମେ ବହୁତ ଖେଳ କରିଥିଲୁ, ବହୁତ ଖୁସି କରିଥିଲୁ ଏଠି। ଏ ଜାଗା ଏବେ ମନ୍ଦିର ହେଇଯାଇଛି। ଆଉ ଇଏ ମୋ ସାଙ୍ଗ, ପିଲାଦିନର ସାଙ୍ଗ। ଆଉ ତାର ମୋର ଭିଡ଼ିଓ ସୁଟ୍ କରିବା ପାଇଁ ଆସିଥିଲୁ। ଏଠି ମନ୍ଦିର ହେଇଯାଇଛି ଆଉ ଏଇ ପଡ଼ିଆରେ। ତ ଆମେ ବର୍ତ୍ତମାନ ଯିମୁ ବର୍ତ୍ତମାନ ଆମ ପ୍ରାଇମେରୀ ସ୍କୁଲକୁ, ଯେଉଁଠି। ଫାଇନାଲି ଆମେ ବାହାରିଲୁ ଆମ ପ୍ରାଇମେରୀ ସ୍କୁଲକୁ, ପଞ୍ଚାୟତ ସ୍କୁଲକୁ, ଯେଉଁଠି ପଞ୍ଚମରୁ ଷଷ୍ଠରୁ ଷ୍ଟାର୍ଟ ହେଇଥିଲା। ବର୍ତ୍ତମାନ ଆମ ମତୁ ବଜାର ଆସିଗଲା। ଦେଖନ୍ତୁ ମତୁ ବଜାର। ପିଲାଦିନେ ବାପାଙ୍କ ସହିତ ବହୁତ ଥର ବଜାର ବି ଆସିଥିଲି। ଆଉ ବର୍ତ୍ତମାନ ମୁଁ ବି ଗୋଟେ ଦୋକାନ କରିଛି, ସୁନା ଦୋକାନ। ଆଉ ଦେଖନ୍ତୁ ବର୍ତ୍ତମାନ ଆମ ମତୁ ବଜାର। ସେତେବେଳେ ବାପାଙ୍କ ସାଙ୍ଗରେ ଛୁଆବେଳେ କାନ୍ଧରେ ବସିକି ବଜାର ଆସିବା ମଜା ଅଲଗା ଥିଲା। ଆଉ ଏବେ ତ ଆମେ ବଡ଼ ହେଇଗଲୁଣୁ, ତ ଆମେ ବହୁତ କିଛି ବଦଳିଗଲାଣି ମତୁ ମାର୍କେଟ। ଦେଖନ୍ତୁ ମତୁ ମାର୍କେଟ। ତ ସେତେବେଳେ ଯେଉଁ ଖୁସି ଥିଲା, ବର୍ତ୍ତମାନ ସେ ଖୁସି ନାହିଁ। ବାପାଙ୍କ ସାଙ୍ଗରେ ଆସୁଥିଲୁ, ବାପା କାନ୍ଧରେ ବସିକି ଆମକୁ ବଜାରକୁ ଆଣୁଥିଲେ। ସେତେବେଳେ ତ ଜଳଖିଆ ଆମେ କିଛି ଖାଇନଥିଲୁ, ବୁଟ ଚଣା, ଡାଲି ଚଣା ଏସବୁ ଖାଉଥିଲୁ। ଆଉ ବର୍ତ୍ତମାନ ଆମ ବର୍ତ୍ତମାନ ଆମେ ଯିବୁ ଆମ ପ୍ରାଇମେରୀ ସ୍କୁଲକୁ। ଫାଇନାଲି ଆସି ଆମେ ପହଞ୍ଚିଗଲୁ ପଞ୍ଚାୟତ ସ୍କୁଲରେ। ତ ଦେଖନ୍ତୁ, ଆମ ଗେଟ୍ ରଙ୍ଗ ଛାଡ଼ିଗଲାଣି। ରଘୁନାଥ ରାୟମୟୀ ବିଦ୍ୟାଳୟ, ସ୍ଥାପିତ 1948 ମସିହା। ତ ଲିଭିଗଲାଣି, ଦେଖାହେଉନି। ଆଉ ଆଜି ଯେହେତୁ ସଣ୍ଡେ ଅଛି, ସ୍କୁଲ ବନ୍ଦ ଅଛି। ଆଉ ଆପଣ ଭିତରେ ବି ଦେଖିପାରୁଥିବେ, ଏଟା ଆମ ସ୍କୁଲ। ଆମେ ଏଠି ଷଷ୍ଠ ସପ୍ତମ 2 ବର୍ଷ ପଢ଼ିଥିଲୁ। ଆଉ ଆମର ସେପଟର ଆମର ଉଚ୍ଚ ବିଦ୍ୟାଳୟ ରହିଲା, ଆମେ ନେକ୍ସଟ ଭିଡ଼ିଓ ଦେଖେଇବୁ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଏଇ ଜାଗାରେ ବି ବହୁତ ଖେଳିଥିଲୁ ବଲ୍ ବ୍ୟାଟ୍। ପଛରେ ଗୋଟେ ପୋଖରୀ ଅଛି, ସେଠି ବି ଆମେ ଗାଧଉଥିଲୁ। ଆଉ ଆମର ମନ ଅଛି ଯେ ପଛପଟରେ ଗୋଟେ ଗଛ, କଇଁତ ଗଛ ଥିଲା ଯେ ଆମେ ଥରେ ଯାଇଥିଲୁ ଟିଫିନ ଛୁଟିର, ସେଠି ଆମେ ଗଛ ଉପରେ ଚଢ଼ିଥିଲୁ, ସାର୍ ଆମକୁ ମାରିଥିଲେ, ସେ କଥା ବି ମନ ଅଛି। ଆଉ ବହୁତ ଏକ୍ସାଇଟେଡ଼ ଅଛି ମୁଁ ଆମ ସ୍କୁଲକୁ ଆସିକି। ବହୁତ ଦିନ ପରେ ଆଇଲି, 15-16 ବର୍ଷ ପରେ, ଆଉ ବହୁତ ଭଲ ଲାଗିଲା। ଆଉ ବର୍ତ୍ତମାନ ଆଉ ତ ଭିତରୁ ଯାଇ ହେବନି, ଆଜି ଯେହେତୁ ସଣ୍ଡେ ଅଛି, ସ୍କୁଲ ବନ୍ଦ ଅଛି। ଆଉ ଏଇ ଦେଖନ୍ତୁ, ସେଇ ଯେଉଁ ପାସ୍ ଭଳିଆ ଅଛି, ଆମେ ବି ସେଇଠି ମାନେ ଘଷା ଘଷି ହେଇ ଖେଳୁଥିଲୁ। ଆଉ ଏଠି ଆମର ଗୋଟେ ଆମ ସ୍ତମ୍ଭ ଅଛି, ସେ ଏବେ ଆମେ ଯେତେବେଳେ ପଢ଼ୁଥିଲୁ ନଥିଲା। ତ ପିଲାଦିନେ ସ୍କୁଲରେ ବହୁତ ବହୁତ ସାରା ମଜା ଅଛି। ତ ବିଭିନ୍ନ ସାଙ୍ଗ, ଦୁନିଆ ସାଙ୍ଗସାଥି କିଏ କୁଆଡ଼େ ପଳେଇଗଲେଣି, ଆଉ କିଏ ବି ବାହା ହେଇଗଲେଣି, କିଏ ବହୁତ ଦୂର ଦୂର ବାଟରେ ଅଛନ୍ତି। ତ ବହୁତ ଦିନ ପରେ ଯେତେବେଳେ ଆମ ସ୍କୁଲକୁ ଆସିଲି, ତ ଭାବିଲି ଗୋଟେ ଭିଡ଼ିଓ କରିବା ପାଇଁ, ସେଥିପାଇଁ ଭିଡ଼ିଓଟି କଲି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆମ ଉଚ୍ଚ ବିଦ୍ୟାଳୟ ଯେଉଁଠିକି ଆମେ ସେଠି ଆଉ 3 ବର୍ଷ ପଢ଼ିଥିଲୁ ଦଶମ ଯାଏ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓ ସେଇଟା ଦେଖିବା। ଆମେ ବର୍ତ୍ତମାନ ଆମ ଉଚ୍ଚ ବିଦ୍ୟାଳୟରେ ପହଞ୍ଚିଗଲୁ, ମତୁ ସରକାରୀ ଉଚ୍ଚ ବିଦ୍ୟାଳୟ। ଆଉ ଦେଖନ୍ତୁ, ଆମର ନୂଆ ଗେଟ୍ ବି ହେଇଯାଇଛି। ଆଉ ସେତେବେଳେ ଆମେ ଯେତେବେଳେ ପଢ଼ୁଥିଲୁ, ଏଭଳି ସିଷ୍ଟମ୍ ନଥିଲା।
ତ ବର୍ତ୍ତମାନ ଯେଉଁ ସରକାର କରିଦେଇଛନ୍ତି 5T school, ତ ସ୍କୁଲର ବହୁତ ରୂପରେଖା ବଦଳି ଯାଇଛି। ମତୁ ସରକାରୀ ଉଚ୍ଚ ବିଦ୍ୟାଳୟ ମତୁ। ଆଉ ଦେଖି ଏବେ ନୂଆ ବୋର୍ଡ଼ ହେଇଯାଇଛି, ନୂଆ ହେଇଛି 5T school ପାଇଁ ବହୁତ ଇଏ। ତ ଭିତରକୁ ଆମେ ଯାଇପାରୁନୁ, କାହିଁକିନା ଆଜି ସଣ୍ଡେ ଅଛି, ବନ୍ଦ ଅଛି। ଆଉ ତ ଆମେ ଆଜି ସ୍କୁଲକୁ ଆସିକି ଆଉ ଗେଟ୍, ବିରାଟ ବଡ଼ ଗେଟ୍ ବି ହେଇଯାଇଛି। ଆମେ ଯେତେବେଳେ ପଢ଼ୁଥିଲୁ ଏଠି ଗେଟ୍ ନଥିଲା। ଏଇ ସାଇଡ଼୍ର କାନ୍ଥ ବି ହେଇଯାଇଛି। ଏଠି ଗଛ ଥିଲା, ଏଠି ଆମେ ସାଇକେଲ ବି ରଖୁଥିଲୁ। ଏପଟେ ବି ସାଇକେଲ ରହୁଥିଲା। ଏପଟେ ବି ଇଏ ଦିଆଲି ବାଗା ହେଇଛି। ଯେହେତୁ 5T school ହେଇଯାଇଛି, ସେଥିପାଇଁ ସରକାର ବିଭିନ୍ନ ସ୍କୁଲରେ ଏଇଭଳିଆ ସିଷ୍ଟମ୍ କରିଦେଇଛନ୍ତି। ତ ଭିତରେ ଆପଣ ଦେଖନ୍ତୁ, ପୁରା ଚକାଚକ ହେଇଯାଇଛି ଆମ ସ୍କୁଲ, ମତୁ ଉଚ୍ଚ ସ୍କୁଲ। ଆଉ ଏଇ ପଡ଼ିଆରେ ଆମେ ବହୁତ ସାରା ଖେଳିଛୁ। ଖୋ କବାଡ଼ି ଖେଳ କତୁରୁ, କ୍ରିକେଟ କତୁରୁ ସବୁ ଖେଳିଛୁ। ଆଉ ଏପଟେ ଆମ କାର୍ଯ୍ୟାଳୟ, ହେଡ଼ମାଷ୍ଟରଙ୍କ କାର୍ଯ୍ୟାଳୟ ଅଫିସ୍ ଏଟା। ଆଉ ଦେଖନ୍ତୁ, ଆମେ ଏଠି 3 ବର୍ଷ ପଢ଼ିଛୁ, ଅଷ୍ଟମ, ନବମ, ଦଶମ। ତ 3 ବର୍ଷ ଭିତରେ ଆମେ ବହୁତ ମଜାମସ୍ତି କରିଛୁ। ଆଉ ସେ ଆମେ ଯେଉଁ ଟାଇମ୍ରେ ପଢ଼ୁଥିଲୁ, ସେ ଟାଇମ୍ର ସାର୍ ବର୍ତ୍ତମାନ ଆଇନ ରିଟାୟାର୍ଡ଼ ହେଇଗଲେଣି। ଆଉ ଦୁଇ ତିନି ଜଣ ସାର୍ଙ୍କର ବି ଦେହାନ୍ତ ହେଇଯାଇ ସାରିଛି। ଆମେ ବି ଯାଇଥିଲୁ ସେ ସାର୍ଙ୍କ ପାଖକୁ। ତ ଆପଣ ଦେଖନ୍ତୁ ଆମ ମତୁ ଉଚ୍ଚ ବିଦ୍ୟାଳୟ। ଆଉ ତ ଭିଡ଼ିଓଟା କ'ଣ କେମିତି ଲାଗିଲା ଆମକୁ କମେଣ୍ଟ, ଲାଇକ୍ କରିବେ, ସେୟାର କରିବେ। ଆଉ ହଁ, ଭୁଲିବା ପାଇଁ ଜମା ବି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଉ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଏପିସୋଡ଼ ଆମେ ବ୍ଲଗ୍ ଭିଡ଼ିଓରେ ଆସିବୁ। ତ ରହୁଛୁ, ଜୟ ଜଗନ୍ନାଥ।